ନିଜକୁ ହେଲ୍ଦି ରଖିବା ପାଇଁ ସମସ୍ତେ ଚାହାନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ହେଲ୍ଦି ଗୋଟେ ଏନର୍ଜେଟିକ୍ ଡ୍ରିଙ୍କସ୍, ଯେଉଁଟାକି ଆପଣ ଆପଣଙ୍କ ବ୍ରେକଫାଷ୍ଟ ପରେ ଏହାକୁ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଏହାକୁ ଯେକୌଣସି ବର୍ଗର ଲୋକ ପିଇପାରିବେ, ଯେମିତିକି ଛୋଟ ପିଲା ଆପଣଙ୍କ ଘରେ ଯଦି ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ସମସ୍ତେ ଏହାକୁ ପିଇପାରିବେ। ଆମେ ସମସ୍ତେ ଜାଣନ୍ତି ଡ୍ରାଇନଟ୍ର ବହୁତ ବେନିଫିଟ୍ ରହିଛି। ଆପଣ କ'ଣ ଡ୍ରାଇନଟ୍ କେତେ କ୍ୱାଣ୍ଟିଟିରେ ନେଇପାରିବେ, ଆଉ ଏଠି ମୁଁ କେଉଁ ଡ୍ରାଇନଟ୍ ନେଇଛି ଆଉ କ'ଣ ନେଇପାରିନି, ଆଉ ଆପଣ କ'ଣ ନେଇପାରିବେ, ଏଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୁଁ ଏଇସବୁ ଡ୍ରାଇ ନଟ୍ସ ନେଇଛି। ମୋ ପାଖରେ ଯାହା ଥିଲା ମୁଁ ସେଇଟା ହିଁ ଆପଣମାନଙ୍କୁ କରିକି ଦେଖେଇଛି। ତ ଏଠି 6ଟା ଆଲମଣ୍ଡ ନେଇଛି, କିଛି କିସମିସ୍ ନେଇଛି, ପିସ୍ତା ବାଦାମ, ଡେଟ୍ସ, ଚିନା ବାଦାମ ନେଇଛି, ଏଇଟା କାଜୁ। ତ ଆପଣଙ୍କ ପାଖରେ ଯଦି ଅଖରୋଟ ଥିବ, ଏଇଟା ବି ଆପଣ ନେଇପାରିବେ, ଯେଉଁଟାକି ୱାଲନଟ୍। ଫିଗ୍ସ ମଧ୍ୟ ନେଇପାରିବେ, ଫକ୍ସନଟ୍ ଯେଉଁଟାକି ମଖାନା କହୁଛନ୍ତି, ତାକୁ ମଧ୍ୟ ନେଇପାରିବେ। ଯଦି ଆପଣ ଆଉ କେଉଁ ଡ୍ରାଇ ନଟ୍ ଆପଣଙ୍କର ପସନ୍ଦ, ତାହା ମଧ୍ୟ ଆପଣ ନେଇପାରିବେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ସବୁ ଜିନିଷର କ୍ୱାଣ୍ଟିଟି ଆପଣ କମ୍ ମାତ୍ରାରେ ନେବେ। ଡ୍ରାଇ ନଟ୍ ତ ହେଲ୍ଥ ପାଇଁ ବହୁତ ଭଲ। ମୁଁ ସବୁ ଜିନିଷରୁ ମେଞ୍ଚେ ମେଞ୍ଚେ ନେଇକି ଗ୍ରାଇଣ୍ଡିଙ୍ଗ କରିକି ପିଇଦେବି, ବିଲକୁଲ ବି ନୁହଁ। ଆପଣଙ୍କର ଶରୀରରେ ତାର ବହୁତ କୁପ୍ରଭାବ ପକାଇବ। ତେଣୁକିନା ଯେତିକି ଦରକାର ଆମେ ସେତିକି କ୍ୱାଣ୍ଟିଟିରେ ନେବା। ଏଠି ମୁଁ 12ରୁ 13ଟା କିସମିସ୍ ନେଇଛି। ଆପଣଙ୍କର ଯଦି ୱେଟ୍ ଅଧିକ ରହୁଛି, ତ କିସମିସ୍ ସେତିକି କ୍ୱାଣ୍ଟିଟିରେ ଆପଣ ନେଇପାରିବେ। ଯଦି ୱେଟ୍ କମ୍ ଅଛି, ଆପଣ କିସମିସ୍ ଆଉ ଟିକେ ଅଧିକ ନେବେ, ଯେଉଁଟାକି କିସମିସ୍ ଆପଣଙ୍କର ୱେଟ୍ ଗେନ୍ କରିବାରେ ବହୁତ ହେଲ୍ପ କରେ। ପିସ୍ତା ବାଦାମ ନେଇଛି 6ଟା, ଅଳ୍ପ ନେବା ଚିନା ବାଦାମ, କାଜୁ ନେବା 6ଟା। ତ ସବୁ ଜିନିଷର କ୍ୱାଣ୍ଟିଟି ଏଠି ଦେଖନ୍ତୁ, ପୁରା ମୁଁ କମ୍ କମ୍ କରିକି ନେଇଛି। ଏବେ ଏଇଥିରେ ଆମେ ଆଡ଼୍ କରିବା ଡେଟ୍ସ, ଯେଉଁଟାକି ଖଜୁରୀ। ତାକୁ ଭଲ ଭାବରେ ଆମେ ଧୋଇଦେବା ଆଉ ତାର ସବୁ ମଞ୍ଜି ବାହାର କରିନେବା। ଡେଟ୍ସ ସମସ୍ତେ ନେଇପାରିବେ, ଯେମିତିକି ଯଦି ଆପଣଙ୍କର ଡାଇବେଟିସ୍ ରହୁଛି, ତାହେଲେ ମଧ୍ୟ ଆପଣ ନେଇପାରିବେ। ଆଉ ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ମିଠା ଖାଉନାହାନ୍ତି, ସେମାନେ ମଧ୍ୟ ନେଇପାରିବେ, କାରଣ ନ୍ୟାଚୁରାଲି ଏଇ ମିଠାଟା ହିଁ ଆମକୁ ମିଳୁଛି ପ୍ରାକୃତିକ ଉପାୟରେ, ସେଥିପାଇଁ ଆମେ ନେଇପାରିବା। ରାତି ସାରା କ୍ଷୀରରେ ଏମିତି ବତୁରିବା ପାଇଁ ଆମେ ଛାଡ଼ିଦେବା। ଏଇଥିରେ ଆପଣ ଆଲମଣ୍ଡ ବି ଆଡ଼୍ କରିଦେଇପାରିବେ। ମୁଁ ପାଣିରେ ତାକୁ ବତୁରେଇକି ରଖିଛି ଅଲଗା। ଆପଣଙ୍କୁ ମୁଁ କିନ୍ତୁ ସଜେଷ୍ଟ କରିବି, କ୍ଷୀରରେ ହିଁ ଆଲମଣ୍ଡକୁ ବତୁରେଇକି ରଖିଦେବେ। ଏଇସବୁ ଜିନିଷକୁ ଏବେ ଆମେ ରାତି ସାରା କଭର୍ କରିକି ରଖିଦେବା। ଡ୍ରାଇନଟ୍କୁ ରାତି ସାରା ବତୁରେଇକି ଖାଇବା ଦ୍ୱାରା ଆମ ବଡ଼ିକୁ ବହୁତ ସାରା ବେନିଫିଟ୍ ମିଳିଥାଏ। ଏହାକୁ ମୁଁ ଏବେ କଭର୍ କରିକି ରାତି ସାରା ଏମିତି ଛାଡ଼ିଦେବି। ତ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବି କେଉଁ ଡ୍ରାଇନଟ୍ ଖାଇବା ଦ୍ୱାରା ଆମକୁ କ'ଣ ହେଲ୍ପ ମିଳିଥାଏ। କିସମିସ୍, କିସମିସ୍ର ବହୁତ ଉପକାରିତା ରହିଛି। ରାତି ସାରା ବତୁରେଇକି ଯଦି ଆପଣ କିସମିସ୍କୁ ଖାଉଛନ୍ତି, ଆପଣଙ୍କର ଯଦି କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର ଡ୍ରାଏ କଫ୍ ହେଉ କିମ୍ବା କଫ୍ ହେଉ, ନାଜାଲ୍ ପ୍ରୋବ୍ଲେମ୍, ଆପଣଙ୍କର ଯଦି ବ୍ଲଡ଼ ପ୍ରେସର୍ ରହୁଛି, ତାହେଲେ ମଧ୍ୟ ଆପଣ କିସମିସ୍ ନେଇପାରିବେ। ଆପଣଙ୍କର ୱେଟ୍ ବଢ଼ୁନି ତ କିସମିସ୍କୁ ରାତି ସାରା ବତୁରେଇକି ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ମଧ୍ୟ ବଢ଼ିବ। ଆପଣଙ୍କର ଡାଇଜେଷ୍ଟିଂ ସିଷ୍ଟମ୍ ମଧ୍ୟ ଇଏ ଠିକ୍ କରିବ। ଆପଣଙ୍କର ଯଦି ସ୍କିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଏହାକୁ ମଧ୍ୟ ଇଏ ଦୂର କରିବ। ଏବେ ଆମେ ଜାଣିବା ଡେଟ୍ସର କିଛି ଉପକାରିତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଡେଟ୍ସ ଆମ ହେଲ୍ଥ ପାଇଁ ବହୁତ ହି ଭଲ। ଏଇଥିରେ ଆପଣଙ୍କର ରହୁଛି fibre, protein, potassium, magnesium, copper, antioxidant, calcium। ଯଦି ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ରହୁଛି କିମ୍ବା ବୋନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଜଏଣ୍ଟ ପେନ୍ ହେଉଛି, ତାହେଲେ ମଧ୍ୟ ଆପଣ ଡେଟ୍ସ ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ନିଅନ୍ତୁ। ୱେଟ୍ ଗେନ୍ କରିବାରେ ମଧ୍ୟ ଏ ହେଲ୍ପ କରେ, ଆମର ବୋନ୍କୁ ବହୁତ ମଜବୁତ ରଖେ। ଏବେ ଆମେ ଜାଣିବା ଆଲମଣ୍ଡର କିଛି ବେନିଫିଟ୍ସ। ଆଲମଣ୍ଡରୁ ମଲ୍ଟିପୁଲ୍ ହେଲ୍ଥ ବେନିଫିଟ୍ ମିଳିଥାଏ, ବହୁତ ସାରା ବେନିଫିଟ୍ ରହିଛି। ଯଦି ଆପଣଙ୍କର ହାର୍ଟ, ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ପ୍ରପର୍ ଏମାଉଣ୍ଟରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର ହେଲ୍ଥ ପାଇଁ ବହୁତ ହି ଭଲ। ଆପଣଙ୍କର ୱେଟ୍ ଲସ୍ ମଧ୍ୟ କରେ। ଆପଣଙ୍କର କେବଳ ୱେଟ୍ ଲସ୍ କରିବନି, ଆପଣଙ୍କର ୱେଟ୍କୁ ଆକ୍ଚୁଆଲି ମେଣ୍ଟେନ୍ ରଖିବ, ଇମ୍ପ୍ରୁଭ୍ କରିବ ଆପଣଙ୍କର ହାର୍ଟ ହେଲ୍ଥକୁ, ଯେମିତିକି ରିଡ୍ୟୁସ୍ କରେ LDL, increase କରେ HDL। ତା ମାନେ ହେଉଛି ବ୍ୟାଡ଼୍ କୋଲେଷ୍ଟ୍ରଲକୁ ଇଏ କମ୍ କରିବ, ଗୁଡ଼୍ କୋଲେଷ୍ଟ୍ରଲକୁ ଇଏ ବଢ଼େଇଥାଏ। ତ ଆପଣଙ୍କର ବ୍ଲଡ଼ ସୁଗାରକୁ ମଧ୍ୟ ଇଏ ମେଣ୍ଟେନ୍ ରଖେ, ସ୍କିନ୍ର ଇମ୍ପ୍ରୁଭମେଣ୍ଟ କରେ, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟ ଆଉ ଫାଇବର ଏଇଥିରେ ଥାଏ। ଆଣ୍ଟି ଅକ୍ସିଡେଣ୍ଟ ଏମିତି ଏକ ପ୍ରପର୍ଟି ଯେଉଁଟାକି ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବା ସହିତ ଫ୍ରି ରେଡ଼ିକାଲରୁ ବଞ୍ଚେଇଥାଏ। ଫାଇବର ଏକ ଏମିତି କମ୍ପାଉଣ୍ଡ, ଡାଇଜେଷ୍ଟିଂ ସିଷ୍ଟମକୁ ଆମର ଇମ୍ପ୍ରୁଭ୍ କରିଥାଏ। ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ହେଇପାରିବେ, ମେମୋରି ପାୱାର ଆପଣଙ୍କର ଇମ୍ପ୍ରୁଭ୍ ହେବ ଏଇ ଆଲମଣ୍ଡ ଖାଇବା ଦ୍ୱାରା। ତ ବହୁତ ସାରା ଫାଇଦା ରହିଛି। ଆପଣ ପ୍ରତ୍ୟେକ ଦିନ ଆଲମଣ୍ଡକୁ ଭିଜେଇକି ସକାଳେ ତା'ର ଚୋପା ସହିତ ଆପଣ ଖାଆନ୍ତୁ। ଏବେ ମୁଁ ଏଥିରେ ଆଡ଼୍ କରୁଛି, ଦେଖନ୍ତୁ, କଦଳୀ। ଏଇଠି ମୁଁ ଫାଳେ କଦଳୀ ନେଇଛି। ଏଇସବୁ ଜିନିଷକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମେ ଜାଣିବା ପିନଟ୍ର କିଛି ବେନିଫିଟ୍ସ।
ପିନଟ୍ସ ରହିଛି ଓମେଗା 6 ଫ୍ୟାଟି ଏସିଡ଼୍, ୱେଟ୍କୁ ମଧ୍ୟ ଇଏ ମେଣ୍ଟେନ୍ ରଖେ। ଆପଣଙ୍କର ପିସ୍ତା ମଧ୍ୟ କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଥିଲେ ପିସ୍ତା ଖାଇଲେ ଏହା ଦୂର ହେଇଥାଏ। ଆଇସାଇଟ୍ ପ୍ରୋବ୍ଲେମ୍ ଯଦି ରହୁଥିବ କିମ୍ବା ମେମୋରି ପାୱାରକୁ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ଆପଣ ପିସ୍ତା ନିଅନ୍ତୁ। ସବୁ ଡ୍ରାଇନଟ୍ର ବହୁତ ବେନିଫିଟ୍ ରହିଥାଏ। ଆପଣ ଯଦି ପ୍ରପର୍ ଆମାଉଣ୍ଟରେ ସବୁ ଜିନିଷ ନେଉଛନ୍ତି, ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ସବୁ ଜିନିଷରୁ ଆମେ କମ୍ ନେବା। ତ ରାତି ସାରା ଏହାକୁ କ୍ଷୀରରେ ବତୁରେଇକି ରଖିଦେବା। ସକାଳ ହେଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଯେତେବେଳେ ବ୍ରେକଫାଷ୍ଟ ଖାଇସାରୁଛନ୍ତି, ତାପରେ ଏହାକୁ ଆପଣ ପିଇପାରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, 2 ବର୍ଷରୁ ଅଧିକ ହୋଇଥିବା ଦରକାର, ତାକୁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ କ୍ୱାଣ୍ଟିଟି ପୁରା କମ୍ ରଖିବେ ତାଙ୍କ ପାଇଁ। ଯଦି ଘରେ ବୟସ୍କ ଲୋକ ଅଛନ୍ତି, ସିଏ ମଧ୍ୟ ଏହାକୁ ପିଇପାରିବେ। ବହୁତ ହି ହେଲ୍ଦି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ଏହାକୁ ଆଡ଼୍ କରନ୍ତୁ। ଆପଣ ଏଇ ଡ୍ରିଙ୍କସକୁ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ବହୁତ ହି ଇଜି, କିଛି ବି ଝଞ୍ଝଟ ନାହିଁ। ରାତିରେ ବତୁରାଇ ଦେଲେ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆପଣ ବ୍ରେକଫାଷ୍ଟ ପରେ ଏହାକୁ ପିଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କର ଫ୍ୟାମିଲି ମେମ୍ବର ହେଉ କିମ୍ବା ଆପଣଙ୍କର ଫ୍ରେଣ୍ଡସ୍, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।